ନେକ୍ସଟ ଦେଖିବା 18 number. What did the man offer the child first in the story The Lost Child? What did the man offer the child first in the story Lost Child? Lost Child ଟପିକ୍ରେ ଏଟା ବି ଲଷ୍ଟ ଚାଇଲ୍ଡ, ପୂର୍ବଟା ବି ଲଷ୍ଟ ଚାଇଲ୍ଡ ଟପିକ୍ରୁ ଆଣିଥିଲା, ହେଲା। ଦି ଲଷ୍ଟ ଚାଇଲ୍ଡର ଥିଲା ନା, ଏଇଟା ହିଁ ଥିଲା, ହେଲା ନା, ଦି ଲଷ୍ଟ ଚାଇଲ୍ଡ। ତାହେଲେ ଏଠି ସେ ପ୍ରଥମ କ'ଣ ଅଫର୍ କଲେ, ଦେଲେ। ଅଫର୍ ମାନେ କ'ଣ? ଦେବା। ଅଫର୍ ମାନେ ଦେବା, ହେଲା। ସେମାନେ ଭଲ କରି ଖାତା, ମୁଁ କହିଲି ନା ସେମାନେ ଖାତା କଲମ ଧରି ବସିଯାଅ, ଆଉ ନହେଲେ ବୁଝ ଭଲ ଭାବରେ, ହେଇଗଲା, ରିଭିଜନ୍ ହେବ ପରୀକ୍ଷା ପୂର୍ବରୁ। ଏରେ to ride a horse. ତାହେଲେ କ'ଣ, what did the man offer the child first in the story? ପ୍ରଥମ କ'ଣ କହିଲା? ଘୋଡ଼ା ଚଢ଼ ବୋଲେ କି କହିଲା କି ନା ଟୁ have a balloon, balloon ଗୋଟେ ଦେବି ଏହା କହିଲା କି, ନା ଇଟ୍ ସୁଇଟ୍, ମିଠା ଖୁଆଇବ, ନା ଗୋ ଟୁ his parent, ନା ବାପା ମାଆକୁ। ତାର ବାପା ମାଆକୁ ତ ସେ ଜାଣିଛି ପାଇତେ କଷ୍ଟ ହେବ, ନୁହେଁ କି? କେଉଁଟା ତ ଅପସନ୍ ହେବ ଛୁଆମାନେ, କେଉଁ ଉତ୍ତରଟା ହେବ? ହେଲା ନା, କିଏ ହେବ କହ ଛୁଆମାନେ, ଲେଖ, କମେଣ୍ଟ ଲେଖିଦିଅ। ଏହା ପୂର୍ବରୁ ମୁଁ କିଏ ଆଲୋଚନା କରାଏ ହେଇଗଲା ନା। ଆମର ଭଲ ଛୁଆମାନେ ଲେଖିଦିଅ, କିଛି ନାହିଁ, ଭୁଲ ହେଲେ ବି କିଛି ନାହିଁ, ଛୁଆମାନେ ଯାହା ଲେଖିଦିଅ ଯାହା ଆସୁଛି। ଏ ନା ବି ନା ସି ନା ଡି, କିଏ ହେବ ଛୁଆମାନେ? ସି, ମିଠା ସେ ଖାଇବାକୁ ଅଫର୍ କରିନଥିଲେ ପ୍ରଥମରେ। ବି, ଟୁ have balloon, ଏହା ବି ପ୍ରଥମରେ କରିନଥିଲେ, ନା କି to go to his parent, ଏହା କରିଥିଲେ, ହେଇଗଲା ନା। ଡି ତ ଏମିତି ବି କରିଥାନ୍ତେନି, ପ୍ରଥମରେ ଜାଣିଛନ୍ତି ତା ବାପା ମାଆକୁ ସେ ହଜେଇଛି, ଡାଇରେକ୍ଟ ତା ବାପା ମାଆକୁ ସେ ପାଇବ ନାହିଁ। ତେଣୁ ପ୍ରଥମ ସେ କହିଥିଲେ ଟୁ ରାଇଡ୍ ଏ ହର୍ସ, ଘୋଡ଼ା, ହେଲା ନା। ଯେଉଁମାନେ ଠିକ୍ ଭାବୁଛ ସେମାନେ ବି କମେଣ୍ଟ କର, ସାର୍ ଏଇଟା ହିଁ ହେବ। ଆଉ ଯେଉଁମାନେ ଭୁଲ ଭାବୁଛ ସାର୍ ଏଇଟା ହେବ ନାହିଁ, ସେମାନେ ବି କର। ହେଇଗଲା ଛୁଆମାନେ। ତାହେଲେ 18 ନମ୍ବର ଏ ହେବା ତାଙ୍କର ଆନ୍ସର୍ ହେଲା ଛୁଆମାନେ, ବୁଝିଗଲ? ନେକ୍ସଟ ଯିବା। What makes you laugh? ତୁମକୁ କ'ଣ ହସଉଛି? ଗ୍ରାମାର ଆସିଗଲା ଛୁଆମାନେ, ପୁରା ଭଲ ଭାବରେ ବୁଝିବା। ପୁଣି ଛୁଆମାନେ ଆନ୍ସର୍ କର, ଯେଉଁ ଛୁଆମାନେ ଭିଡ଼ିଓ ଦେଖୁଛ, ହେଲା ନା, ଏହାର ଆନ୍ସର୍ କର, ଜାଣିବେ କେତେ ଭଲ ଛୁଆ ତୁମମାନେ, ହେଲା ନା। କ'ଣ କୁହାଯାଇଛି? Pick out the subjects. Subject ତୁମର ହ୍ୱାଟ୍ ହେବ କି, ନା ମେକ୍ସ you laugh ହେବ କି, ନା ସି ୟୁ ହେବ, ନା ଡି ଲାଫ୍ ହେଲା ନା। ଆନ୍ସର୍ କ'ଣ ହେବ? ମାନେ ସେ କର୍ତ୍ତା କିଏ? ସବଜେକ୍ଟ ମାନେ ଏଠି କର୍ତ୍ତା କିଏ? କିଏ ଭାବୁଛ କ'ଣ ଛୁଆମାନେ? କମେଣ୍ଟରେ ଲେଖ, ଏହା ପୂର୍ବରୁ କିଏ ମୁଁ ବୁଝେଇବି, ହେଲା ନା। ଲେଖିଦେଲ ଛୁଆମାନେ, ଭାବିଦେଲ କ'ଣ ହେବ ଉତ୍ତର। ଏବେ ମୁଁ ଆଲୋଚନା କରୁଛି। ଦେଖ ଛୁଆମାନେ, ଇଏ ପୁରା ପୋଷ୍ଟମର୍ଟମ୍ କରିବା ଆଉ ବୁଝିବାକୁ ଚେଷ୍ଟା କରିବା, ନାଇଁ। ଆଗରେ ମୁଁ ସେଣ୍ଟେନ୍ସଟା ଦେଖିଦିଏ ଛୁଆ। ଇଏ ହେଲା ତୁମର ସେଣ୍ଟେନ୍ସ, ନୁହେଁ କି? ଯେତେ ଜୁମ୍ ନ କଲେ ବି ଚାଲିବ, ଏଠିକି କରିଦିଅ। ମୁଁ ଏଠି ଦେଖ ଛୁଆମାନେ, ଏଠି ହ୍ୱାଟ୍ସ ଯଦି ଇଏ ଭର୍ବ ହେଲା, ଏଠି ଏସ୍ ଆସିଛି ନା ଛୁଆମାନେ, ତାହେଲେ ଡେଫିନେଟଲି ଭର୍ବଟା ଇଏ। ତାହେଲେ ମେକ୍ ହେଲା ତୁମର ଭର୍ବ ଆଉ ହ୍ୱାଟ୍। ତାହେଲେ ଯଦି ଇଏ ଭର୍ବ ହେଲା, ତା ପୂର୍ବରୁ ସବଜେକ୍ଟ ଆସିବ ନା। ତାହେଲେ ହ୍ୱାଟ୍ ତୁମର ସବଜେକ୍ଟ ଥିଲା, ମେକ୍ ତୁମର ଭର୍ବ ଥିଲା, ଏସ୍ ଲାଗିଛି, ଆଉ ୟୁ ଥିଲା ତୁମର ଅବଜେକ୍ଟ, ଆଉ ଇଏ ତୁମର ଏକ ପ୍ରକାର ଆଡ଼ଭାର୍ବ ବା କମ୍ପ୍ଲିମେଣ୍ଟ ଥିଲା, ହେଲା ନା। ଇଏ ଏକ ପ୍ରକାର ତୁମର କମ୍ପ୍ଲିମେଣ୍ଟ ଥିଲା, ହେଲା ନା। ଏବେ ମୁଁ ସର୍ଟକଟ୍ ଟେକ୍ନିକ୍ ବି କହିଦେବି। ତାହେଲେ ଏବେ ତ ଜାଣିବ, ଯେଉଁମାନେ ବି ଭାବୁଛ ମେକ୍ସ you laugh, ଇଏ କେବେ ବି ସବଜେକ୍ଟ ହେବନି। ସବଜେକ୍ଟ କେମିତି ହେବ ମାନେ? ଇଏ କର୍ତ୍ତା ତ ପ୍ରଥମ ଥାଏ ନା, ସୂତ୍ର ଅନୁସାରେ ଦେଖୁନ, ଇଏ ଯଦି କ୍ରିୟା ହେଲା ତାହେଲେ କର୍ତ୍ତା ଇଏ ହେବ ନା। କର୍ତ୍ତା ହୁଏ ତାପରେ ତ କ୍ରିୟା ଆସେ ନା ଛୁଆମାନେ। ତାହେଲେ ୟୁ ତ ଅବଜେକ୍ଟ, ଇଏ ହେବ ନାହିଁ, ହେଲା ନା, ନା କି ଡି ହେବ ଛୁଆମାନେ। ତାହେଲେ ଇଏ ହେବ ଏସ୍ ସବଜେକ୍ଟ, ଏସ୍ what, ହେଲା ନା। ଆଉ ଏମିତି ବି WH ପରେ ଯଦି ମୁଁ କହିଥିଲି ନା, WH ପରେ ଏଠି ସାହାଯ୍ୟକାରୀ କ୍ରିୟା ଏଠି ନାହିଁ ନା, ତାହେଲେ WH ୱାର୍ଡ଼ଟା ହିଁ କର୍ତ୍ତା ହେବ। ଯେମିତି ଗୋଟେ ମୁଁ ସେଣ୍ଟେନ୍ସ ଲେଖିଦେବି, ଏପଟେ ଗୋଟେ ବାକ୍ୟ ଲେଖିଦେଉଛି, "What is your name?" ଯଦି ଏହାକୁ ମୁଁ ସବଜେକ୍ଟ କରିବାକୁ କହିବି, ବୁଝ ଭଲ କରିଛ ମାନେ, ଆଉ ଯେଉଁମାନେ ଭୁଲ ବୋଲି ଭାବୁଛ ସେମାନେ ବି କମେଣ୍ଟ ଲେଖିବେ, ସାର୍ ଏହା ଆନ୍ସର୍ ହେବନି। "What is your name?"
ଏମିତି ବାକ୍ୟ। ଆଉ "What makes you laugh?" Suppose "What make you laugh", ଏ ଦୁଇଟା ବାକ୍ୟର ଫରକ ଅଛି। ମେକ୍ you laugh, ଏଠି ଦେଖ, WH ପରେ ସାହାଯ୍ୟକାରୀ କ୍ରିୟା ଆସିଲା, ୟାର ତ କର୍ତ୍ତା ଏଠି ଅଛି, ଏଠି କର୍ତ୍ତା ଅଛି। ଏଠି ଦେଖ, WH ପରେ ସାହାଯ୍ୟକାରୀ କ୍ରିୟା ଏଠାରେ ନାହିଁ, ୟାର ଅର୍ଥ ନିଜେ WH ହିଁ ସବଜେକ୍ଟ ହେଇଯିବ। ହେଲା ନା? ଏହା ବୁଝିବା ଦରକାର। ଏଠି ଇଏ ସବଜେକ୍ଟ ହେଲା, ଏଠି ଇଏ ସବଜେକ୍ଟ ହେଲା। ହେଲା ନା? ଏଠି ଇଏ ସବଜେକ୍ଟ ହେଲା, ଇଏ ହେଲା ନା? ଏଠି ଇଏ ସବଜେକ୍ଟ ହେଲା, ୟା ଫରକ ଅଛି। ହେଲା ନା? ତାହେଲେ କେଉଁମାନେ ଠିକ୍ କରିଥିଲ ଛୁଆମାନେ କମେଣ୍ଟ ଲେଖିଦିଅ ଆଉ ନାମ ବି ଲେଖିଦିଅ। ହେଲା, ମୁଁ ଡାସ୍ ଆଉ ମୁଁ ଏହା ଭାବୁଥିଲି। ଭଲ ଛୁଆମାନେ ଲେଖିଦେବ। ହେଇଗଲା ନା? ସେମିତି ଭଲ ଖରାପ କିଛି ନାହିଁ ଛୁଆମାନେ, ସମସ୍ତେ ଭଲ ଲେଖିଦିଅ। ହେଲା ନା? ତାହେଲେ ମୁଁ ଜାଣିପାରିବି ନା କମ୍ ସେ କମ୍, ଆଉ ତୁମର ସନ୍ଦେହ ବି ଦୂର କରିପାରିବି। ଯଦି କେହି ପିଲାମାନେ ବୁଝିପାରିଲନି ସେଠି, ମୁଁ ଆଉ ଥରେ ବୁଝିଦେବି ନା, ହୁଏତ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି, ନୁହେଁ କି? 20. Ram and Sam dash good friends. Grammar ଆସିଗଲା ଛୁଆମାନେ। ଏରେ is good friend ହେବ କି, ବିରେ ହେଜ୍ ଗୁଡ୍ ଫ୍ରେଣ୍ଡ ନା ଆର୍ ନା ହେଡ୍? ପୁରା ଭଲ ଭାବରେ ବୁଝା ଛୁଆମାନେ, କ'ଣ ହେବ ଲେଖିଦିଅ ଛୁଆମାନେ, କମେଣ୍ଟରେ ଲେଖ କ'ଣ ହେବ, ଦେଖିବା କେତେ ଜଣ ଠିକ୍ କରିପାରିବ। ତାପରେ ମୁଁ ବୁଝେଇବି କ'ଣ ଉତ୍ତର ହେବା ଉଚିତ। ହେଇଗଲା ସେମାନେ? ଠିକ୍ ଅଛି, ବୁଝେଇବାକୁ ଆମେ ଆରମ୍ଭ କରିବା। ଦେଖ ଛୁଆମାନେ, ଇଏ ବାକ୍ୟର ଆନ୍ସର୍ ଆମେ ମାନେ ନ ଜାଣିଲେ ବି ଛୁଆମାନେ, ମୁଁ କ'ଣ କହୁଛି, ମାନେ ନ ଜାଣିଲେ ବି ଏହାର ଆନ୍ସର୍ କରିପାରିବ। ତ ମାନେ କୁହ ସାର୍ କେମିତି ସାର୍, ଆମେ ଯଦି ମାନେ ନ ଜାଣିବା ଆନ୍ସର୍ କେମିତି କରିବା? ହେଲା ନା? କେମିତି ଦେଖ ଛୁଆମାନେ, ମୁଁ ବୁଝାଉଛି। ରାମ ଆଣ୍ଡ ସାମ୍ କର୍ତ୍ତା ହେଲେ, ଡେଫିନେଟଲି ଇଏ ସବଜେକ୍ଟ ହେଲା। ଆଉ ଇଏ କ'ଣ ହେଲା? ବହୁବଚନ କର୍ତ୍ତା ମଧ୍ୟ ହେଲେ, ମାନେ ପ୍ଲୁରାଲ୍ ହେଲା ନା? କର୍ତ୍ତା କ'ଣ ଛୁଆମାନେ ହେଲା? ବହୁବଚନ ବା ପ୍ଲୁରାଲ୍। ଭଲ ଭାବରେ ବୁଝ, ଖାତା କଲମ ଧର ଛୁଆମାନେ, ଲେଖ, ମୁଁ କ'ଣ ବୁଝାଉଛି ଲେଖ। ହେଲା ନା? ବହୁବଚନ ହେଲା। ଏବେ ମୁଁ ତୁମକୁ କହିଥିଲି ଛୁଆମାନେ, ବହୁବଚନ କ୍ରିୟା ହେଲା ମାନେ ଏଠି ବହୁବଚନ କର୍ତ୍ତା ହେଲା, ବହୁବଚନ କର୍ତ୍ତା ହେଲା। ତାହେଲେ ଏବେ ଛୁଆମାନେ ଏଠାରେ ଏ ଡ୍ୟାସ୍ ଜାଗାରେ ଏଠି ବହୁବଚନ କ୍ରିୟା ହେବ, ହଁ ନା ନାଇଁ? ବହୁବଚନ କ୍ରିୟା ଆସିବ। ହେଲା ନା? ବହୁବଚନ କ୍ରିୟା ଆସିବ। ଲେଖି ପକାଅ ଛୁଆମାନେ, ମୁଁ ଯେମିତି ବୁଝାଉଛି ଆରାମସେ ତୁମର ନମ୍ବର ରହିବ, ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ହେଲା ନା? ବହୁବଚନ କ୍ରିୟା ଡାସ୍ରେ ଆସିବ, ଏହା ଆମେ ଜାଣିପାରିଲୁ। ଏବେ ତୁମେ କୁହ ସାର୍ ବହୁବଚନ କ୍ରିୟା କେମିତିକା? ମୁଁ ଭଲ କରି ଶୁଣୁଛି। ରାମ ସାର୍ ବହୁବଚନ ନା, ତାହେଲେ ଆମେ ନାଉନ୍କୁ ଏସ୍ ଲଗେଇଲେ ବହୁବଚନ ହୁଏ। ନାଉନ୍କୁ ଏସ୍, ଡଗ୍, ଡଗ୍ସ ହେଲା। ଯଦି କ୍ରିୟାରେ ଭଲ କରେ ନାଉନ୍ରେ ଯଦି ଏସ୍ ଆସିଲା, ସେମାନେ ଇଏ ବହୁବଚନ ହେଲା, କିନ୍ତୁ ଭର୍ବରେ ଯଦି ଏସ୍ ଆସିବ ତାହେଲେ ସିଙ୍ଗୁଲାର ହେବ, ମାନେ ଏକ ବଚନ। ୟାର ଅର୍ଥ ଏହା ହେଲା, ନାଉନ୍ରେ ଇଏ ବହୁବଚନ ମାନେ ହେଇଗଲା, ମାନେ ଏକ ପ୍ରକାର କର୍ତ୍ତାରେ ଏସ୍ ଆସିଯାଇଛି, ତାହେଲେ କ୍ରିୟାରେ ଏସ୍ ଆସିବନି। ବୁଝିପାରିଲନି ଛୁଆମାନେ? କ୍ରିୟାରେ ଏଠି ଯେଉଁ ଭର୍ବଟା ଆସିବ ସେଥିରେ ଏସ୍ ଆସିବ ନାହିଁ। ହେଲା ନା? ଏହା ତ ବୁଝିଗଲ ନା? ନ ବୁଝିଗଲାନି ଛୁଆମାନେ? ମୁଁ ପୁଣି କହିଦିଏ, ନାଉନ୍ରେ ଯଦି ଟିକେ ଡଗ୍ସ, ଯେମିତିକି ଡଗ୍ ଯଦି କର୍ତ୍ତା ହୁଏ ତାହେଲେ ଇଏ ଏସ୍ ଆସିଲା ନା ଛୁଆମାନେ, ବହୁବଚନ ହେଲା। ଏସ୍ ଆସିଗଲା ମାନେ ଏଠି ଡଗ୍ ମୁଁ is ତ ଲେଖିପାରିବିନି, କାହିଁ ଏଠି ଆସି ଏସ୍ ଆସିଗଲା। ହେଲା ନା? ତାହେଲେ ଇଏ ତ ଲେଖିପାରିବିନି, ତାହେଲେ ଡଗ୍ସ ଆର୍ ଲେଖିପାରିବି, ନହେଲେ ଡଗ୍ have ଲେଖିପାରିବି, ନୁହେଁ କି? ଏହା ତ ବୁଝିପାରିଲ। ଆର୍ ନା କି ଏଠି ୱାଜ୍ ଲେଖିପାରିବି। ହେଲା ନା? ନାଉନ୍ ଆଉ ଯଦି ଭର୍ବ ଏସ୍ ଆସିଲା ତାହେଲେ ସେ ଏକ ବଚନ ହେବ, ନାଉନ୍ରେ ଏସ୍ ଆସିଲେ ବହୁବଚନ ହେବ। ହେଲା ନା? ଏବେ ତୁମେ କୁହ ଉତ୍ତର କ'ଣ ହେବ? ତାହେଲେ ସେଇ ହିସାବରେ is, ତାହେଲେ ଆମର କ'ଣ ଯିବ? ଏସ୍ ବାଲା ଆସିବା ଦରକାର ନୁହେଁ। Is ତ ଏମିତି ବି ହେବନି, ଇଏ କ'ଣ ହେଲା? ସିଙ୍ଗୁଲାର, ହଁ ନା ନାଇଁ? ଇଏ ସିଙ୍ଗୁଲାର କେ ଇଜ୍ଟା ସିଙ୍ଗୁଲାର ନା, ଏସ୍ ବାଲା ଆସିଲା। ମୁଁ କହିଲି ନା, ନାଉନ୍ ବହୁବଚନ ମାନେ ଏସ୍ ଆସିଯାଇଛି, କ୍ରିୟାରେ ଏସ୍ ଆସିବନି। ଏଠି ଯେଉଁ ଏସ୍ ଆସିଗଲା, ଏସ୍ ଆସିଗଲା ନା, ତାହେଲେ ୟାକୁ ହଟାଅ, ତାହେଲେ ଇଏ ହେବନି, ସିଙ୍ଗୁଲାର ଆସିଗଲା। ହେଲା ନା? ସେଇ ହିସାବରେ ବି ହେବ ନାହିଁ, କାହିଁକି ଏଠି ବି ଏସ୍ ଆସିଗଲା, ଇଏ ବି ସିଙ୍ଗୁଲାର ଭର୍ବ, ଇଏ ବି ଛୁଆମାନେ ସିଙ୍ଗୁଲାର ଭର୍ବ। ତୁମେମାନେ କମେଣ୍ଟ ଲେଖ ଛୁଆମାନେ, ଲେଖିଦେଇଛ ତ? ଲେଖିଦିଅ ଉତ୍ତର କ'ଣ ହେଇଥାନ୍ତା ତୁମର ହିସାବରେ। ଏବେ ମୁଁ ବୁଝାଉଛି ନା। ତାହେଲେ ସେଇ ହିସାବରେ ବି ବି ହେବନି। ୟାର ଅର୍ଥ ସି ଆଉ ଡି ମଧ୍ୟରେ ହେବ। ଏବେ ତୁମେ କହିବ ସାର୍ ସି ହେବ ନା ଡି ହେବ? ଦୁଇଟାକୁ ତ ଏଲିମିନେଟ୍ କରିଦେଲୁ, ଏବେ ଦେଖିବା ଛୁଆମାନେ, ଏ ଦୁଇଟାକୁ ପାଇବା ପାଇଁ ଦେଖ, ଏଇଟା ସି ହେଲା ତୁମର ଇଏ ଗୋଟେ, ଆର୍ ହେଲା ତୁମର ବି ଭର୍ବ ଗୋଟେ, ଆଉ ହେଡ୍ ହେଲା ଗୋଟେ have verb. Have verb ବାହାରିଛି। ଏମାନଙ୍କର ବି କିଛି ଗୁଣ ଅଛି, ଏହା ଜାଣିବାକୁ ପଡ଼ିବ ଛୁଆମାନେ। ଦେଖିବା ଯଦି ବି ଭର୍ବ, ଏଇ ଯେ ବିଟା ତୁମର ବି, ବି ମାନେ କ'ଣ? ମୁଁ ଏଠି ଲେଖିଦିଏ, ଏପଟେ ଲେଖିଦିଏ ଛୁଆମାନେ। ବି ମାନେ ତୁମେ ଜାଣିଛ କ'ଣ? ବି ଗୋଟେ ଭର୍ବ, ଇଏ ଏମିତିକା, ଇଏ କେବଳ ଇଏ ନାଉନ୍ ପାଖରେ ବି ଆସିପାରିବ। ନାଉନ୍ ପାଖରେ ଆସିଲା ମାନେ କମ୍ପ୍ଲିମେଣ୍ଟ ହେଇଯିବ, ହେଲା ନା? ଯେମିତି ନାଉନ୍ ପାଖକୁ ଆସିଯିବ ଇଏ କମ୍ପ୍ଲିମେଣ୍ଟ, ନାଉନ୍ ଫ୍ରେଜ୍ ହେଇପାରିବ, ନାଉନ୍ ମାନେ ନାଉନ୍ ଫ୍ରେଜ୍ ବି ହେଇପାରେ, ହେଲା, କମ୍ପ୍ଲିମେଣ୍ଟ ହେଇଯିବ। ପୁଣି ଇଏ ଭର୍ବ ପାଖକୁ ବି ଆସିପାରିବ, ତାହେଲେ ଇଏ ING ଲାଗିଯିବ। ଇଏ ଆଡ଼ଜେକ୍ଟିଭ୍ ପୂର୍ବରୁ ବି ଆସିପାରିବ, ମାନେ ଇଏ ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ସମସ୍ତଙ୍କ ପାଖରେ ଆସିପାରିବ, ତିନିଟା ଜାଗାରେ ଆସିପାରିବ। କିନ୍ତୁ have verb, have verb ମାନେ କିଏ କାହା ପାଖରେ ଆସିପାରିବ ନାହିଁ? ଆଡ଼ଜେକ୍ଟିଭ୍ ପାଖରେ ଆସିପାରିବନି। ତୁମେ କହିବ କେମିତି ସାର୍, ଆମେ ତ ମାନିବା ନାହିଁ, ଆପଣ କ'ଣ କହିଲେ? ଇଏ ନାଉନ୍ ପାଖରେ ଆସିପାରିବ, ଭର୍ବ ପାଖରେ ଆସିବ ହେଲେ V3 ହେଇଯିବ। କାହିଁକି ଆଡ଼ଜେକ୍ଟିଭ୍ ପାଖରେ ଆସିପାରିବନି ତୁମେ ପ୍ରଶ୍ନ କରିବ। ତାର ଏଠି ଦେଖ, ମୁଁ ଗୋଟେ ଆଡ଼ଜେକ୍ଟିଭ୍ ନେଉଛି, ମୁଁ I have, ମୁଁ ଯଦି ଲେଖିବି I have good, ଇଏ ଠିକ୍ କି ଛୁଆମାନେ? ଇଏ ଆଡ଼ଜେକ୍ଟିଭ୍ ହେଲା ନା? ଇଏ ଠିକ୍ କି I have good? ହଁ, I have good pen ଲେଖିଲେ ଠିକ୍ ହେଇଯିବ, ହଁ ନା ନାଇଁ? ତାହେଲେ ନାଉନ୍ ଫ୍ରେଜ୍ ହେଇଯିବ ହେଲେ ଇଏ ଆନ୍ସର୍ ଠିକ୍ ଆସିଯିବ, ହେଲା ନା? ଆଡ଼ଜେକ୍ଟିଭ୍ ହେଲେ ଇଏ କାମ ଦେବ ନାହିଁ, ଆଉ ଭର୍ବ ହେଲେ V3। ଏବେ ଏଠି ଦେଖିବା ଛୁଆମାନେ, ଏଇ ଯେଉଁ ୱାର୍ଡ଼ଟା ଲାଷ୍ଟଟା କ'ଣ ରହୁଛି, ଏଇଠୁ ଆମେ ଜାଣିପାରିବା ସି ହେବ ନା ଡି ହେବ, ହେଲା। ଦେଖ ଛୁଆମାନେ, ଏଇଟା ଗୁଡ୍ ଫ୍ରେଣ୍ଡ, ଏ ଯେ ମୁଁ ଗୁଡ୍ ଫ୍ରେଣ୍ଡ ଲେଖା ହେଇଛି, ଏଇଟା କ'ଣ ଛୁଆମାନେ? ଗୁଡ୍ ହେଲା ଆଡ଼ଜେକ୍ଟିଭ୍ ଆଉ ଫ୍ରେଣ୍ଡସ୍ ହେଲା ନାଉନ୍। ୟାର ତ ଇଏ ଗୋଟେ ନାଉନ୍ ଫ୍ରେଜ୍। କ'ଣ ଛୁଆମାନେ? ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ମାନେ ଏକ ପ୍ରକାର ନାଉନ୍ଟା, ହଁ ନା ନାଇଁ? ଆଉ ନାଉନ୍ ପାଖରେ ତୁମର ବି ଆସିପାରିବ, ତାହେଲେ have ତ ଆସିବ ନାହିଁ, ଏଠି ହିଁ ମୁଁ କହିଥିଲି, ସରି, ଆଡ଼ଜେକ୍ଟିଭ୍ ବାଲା ଆସିବ ନାହିଁ, ଆଡ଼ଜେକ୍ଟିଭ୍ ତ ନାହିଁ ଏଠି, ଆଡ଼ଜେକ୍ଟିଭ୍ ଫ୍ରେଜ୍ ଇଏ ନୁହେଁ, ଇଏ କ'ଣ ହେଲା? ନାଉନ୍ ଫ୍ରେଜ୍ ହେଲା ନା? ତାହେଲେ have D ତ ଆସିବ ନାହିଁ, ତାହେଲେ କିଏ ହେବ ଉତ୍ତର? ସି। କିଏ ହେବ? ସି ହେବ। ଆଶା କରେ ଛୁଆମାନେ ବୁଝିପାରିଲ, ହେଲା। ଯେଉଁ ଛୁଆମାନେ ବୁଝିପାରିଲ ସେମାନେ କମେଣ୍ଟରେ ଲେଖିଦିଅ, ସାର୍ ହଁ ବୁଝିହେଲା ସାର୍, 20 ନମ୍ବରଟା ବୁଝିହେଲା। ଆଉ ଯେଉଁ ଛୁଆମାନେ ବୁଝିପାରିଲ ନାହିଁ ଲେଖିଦିଅ, ସାର୍ ବୁଝିହେଲା ନାହିଁ 20 ନମ୍ବର, ଆପଣ ତ ବୁଝେଇଲେ କନଫ୍ୟୁଜ୍ ହେଇଗଲି, ବୁଝିପାରିଲେନି। ବା ଯେଉଁମାନେ ଚାହୁଁଛ ଆଉ ଥରେ ବୁଝେଇଦେବି, ସେମାନେ ବି କମେଣ୍ଟରେ ଲେଖ, ହେଲା ଛୁଆମାନେ? କାହିଁକି ଲେଖିବା ଦ୍ୱାରା ହିଁ ତୁମେ ଶିଖିବ ଛୁଆମାନେ। କମେଣ୍ଟରେ ଲେଖିଦେବ ହେଲେ ବୁଝି ହେଲାନି, ତେବେ ବୁଝିବ, ଥରେ ବୁଝେଇଦେବି ମୁଁ। ଆଉ ବୁଝିଗଲା ସେଟା ବି ଲେଖିଦିଅ, ତାହେଲେ ମୋତେ ବି ଖୁସି ଲାଗିବ ନା ମୁଁ ଛୁଆମାନଙ୍କୁ ବୁଝେଇ ପାରିଲି, ହେଲା ନା? ନେକ୍ସଟ ଯିବା, ସେମିତି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ହେଲା ନା? 21 number, have you ever dash a prize? ଏଟା ବି ଭଲ ଭାବରେ ବୁଝିବା। ଆମର ଭଲ ପିଲାମାନେ ଆନ୍ସର୍ କରିବ ମୁଁ ଆଶା କରେ, ହେଲା ନା? ଏ ହେଲା ୱିନ୍ ଛୁଆମାନେ, ହେବ କି ଏହାର ଆନ୍ସର୍? ବି ହେଲା ୱନ୍, ହେବ କି ଛୁଆମାନେ? ହେଡ଼୍ ୱାନ୍ ସି, ଏଟା ହେବ କି ନା ୱିନ୍ସ ହେବ? ସମୟ ନିଅ, ଭାବ କିଏ ହେବ ଆନ୍ସର୍, ଆଉ କମେଣ୍ଟ ଲେଖ। ହେଇଗଲା ଛୁଆମାନେ, ଭାବିଦେଲ? ଏବେ ମୁଁ ବୁଝେଇଦେବି କିଏ କ'ଣ ଭାବିଛ, ହେଲା ନା? ଯଦି ଭୁଲ ବି କରିଛ ତାହେଲେ ବି କିଛି ଦୁଃଖ ନାହିଁ ଛୁଆମାନେ, ଆଉ ଠିକ୍ ବି ଯଦି କମେଣ୍ଟରେ ଲେଖିଛ ତାହେଲେ ବି ଟିକେ କିଛି ଅସୁବିଧା ନାହିଁ, ହେଲା ନା? କାହିଁକି ସାର୍ଙ୍କ ପାଖରେ ଭୁଲ କରିବା ସେଇଟା ଦୁଃଖ କଥା ନୁହେଁ, ନା କି ଅପମାନଜନକ, ହେଲା? କାହିଁକି ତୁମେ ଶିଖିବାକୁ ଚାହୁଁଛ ଛୁଆମାନେ, ହେଲା? ଶିଖିବାକୁ ଚାହୁଁଥିବା ଛୁଆମାନେ ଭୁଲ କଲେ ବି କିଛି ନାହିଁ, ହେଲା ନା? ଆଲୋଚନା କରିବା କିଏ ଆନ୍ସର୍ ହେବା, ଦେଖିବା ଛୁଆମାନେ ନାଇଁ? ଛୁଆମାନେ ଏଠି ଭଲ ଭାବରେ ଦେଖ, ମୁଁ ଟିକେ ଜୁମ୍ କରିଦିଏ। ଇଏ 21 ନମ୍ବର ଥିଲା, have you ever, କେବେ ତୁମେ ଡାସ୍ ଏ ପ୍ରାଇଜ୍, ପ୍ରାଇଜ୍ ଗୋଟେ କେବେ ପାଇଛ କି? ମାନେ ଗୋଟେ ନ ମାନେ ଜାଣିଲେ ବି ମନେକର ମାନେ କୌଣସି ପିଲା ଜାଣିନାହଁ, ହେଲା ନା? ତାହେଲେ ବି ଦେଖ, ମୁଁ କହିଥିଲି ଛୁଆମାନେ, ତାହେଲେ ୟୁଟା ତୁମର ସବଜେକ୍ଟ, ୟୁଟା ତୁମର ଅକ୍ସିଲାରୀ HB। ମୁଁ କହିଥିଲି ଏ ସାହାଯ୍ୟକାରୀ କ୍ରିୟାଟା ଅଛି, ତାହେଲେ ଏଠି ଗୋଟେ ପ୍ରଧାନ କ୍ରିୟା ଆସିବ, ନୁହେଁ କି? ଆଉ have verb ପରେ କ'ଣ ମୁଁ କହୁଥିଲି ସବୁ ଛୁଆମାନେ? Have verb ପରେ ମୁଁ କ'ଣ କୁହେ? V3 ଆସିବ।
ହେଲା, have ପରେ ଭର୍ବ କ'ଣ ହୁଏ? V3। ଯଦି ଭର୍ବ ଆସିବ, V3 ହେବ। ମୁଁ ଏହା କହିଥିଲି ନାଇଁ ଛୁଆମାନେ? ୟାର ତ ଏହା ହେଲା ଛୁଆମାନେ, ଏଠି V3 ରୂପ ଆସିବ। ମାନେ V3 ମାନେ କ'ଣ? Past participle form. V3 ମାନେ କ'ଣ? Past participle form. ଭଲ କରି ଶୁଣ ଛୁଆମାନେ, ପାର୍ଟିସିପଲ୍ ହେଲା ନା? ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ କ୍ରିୟାର ତୃତୀୟ ରୂପ ହେଲା ନା? ଇଏ ହେବା ଦରକାର, ହେଲା ନା ଛୁଆମାନେ? ତାହେଲେ ସେଇ ହିସାବରେ ଛୁଆମାନେ, ଇଏ V1ରେ ଅଛି ନା? ଇଏ V1ରେ ଅଛି ନା? ତାହେଲେ ଇଏ କ୍ୟାନସେଲ୍ ହେଇଯିବ, ହେଲା ନା? ଯେଉଁ ଛୁଆମାନେ ଯଦି ଭାବୁଥିଲ ୱିନ୍ ହେବ, ଏହା ଭୁଲ ହେବ। ପ୍ରଥମେ ତ ମୁଁ କହୁଛି ୱିନ୍ ମାନେ ଜିତିବା ଛୁଆମାନେ, ହେଲା ନା? ଜିତିବା ଶବ୍ଦ ଆସିଛି। ତାହେଲେ ଏ ହେବ କ୍ୟାନସେଲ୍। କାହିଁକି? ଇଏ ପ୍ରଥମ ଫର୍ମରେ ଥିଲା ନା ନାଇଁ, ମାନେ ପ୍ରେଜେଣ୍ଟରେ ଥିଲା। ହେଲେ ଆମର ଏଠି କ'ଣ ଦରକାର ଥିଲା? V3 ରୂପଟା ଦରକାର ଥିଲା, ତେଣୁ କ୍ୟାନସେଲ୍, ରାଇଟ୍? ବିକୁ ଆସିବା। ଇଏ ଅନ୍ଟା ମାନେ ଇଏ V3 ଫର୍ମରେ ଅଛି। ଇଏ ଅନ୍ଟା ତୁମର V3 ଫର୍ମରେ ଅଛି, ହେଲା ନା? V3 ଫର୍ମରେ ଅଛି, ତାହେଲେ ବି ହେଇଯିବା ଦରକାର, ହେଲା ନା? ତାହେଲେ ଯଦି ବି ହେଇଯିବା ଦରକାର ଛୁଆମାନେ ଭାବୁଛ, ତାହେଲେ ସି ଆଉ ଡି ହେବା ଦରକାର ନୁହେଁ। ଡିକୁ ଦେଖିବା ଯଦି ଛୁଆମାନେ, ଭୁଲ। ଡି କାହିଁକି ଭୁଲ, କିଏ କହିପାରିବ? କମେଣ୍ଟରେ ଲେଖ ନା ଛୁଆମାନେ, ଡି କାହିଁକି ଭୁଲ? ଯଦି ଭଲ ଛୁଆ ହେଇତ ଲେଖିବ। ଡି ହେବ ନାହିଁ, ଡି ବହୁତ ବଡ଼ ଭୁଲ। କିଏ ଲେଖିପାରିବ? ଲେଖ। ଡି ଛୁଆମାନେ କାହିଁକି ଭୁଲ, କିଏ ଲେଖିପାରିବ? କମେଣ୍ଟ ଲେଖ ନା, ତାପରେ ମୁଁ ଆଲୋଚନା କରିଦେବି। ଛୁଆମାନେ, ମୁଁ କହୁଛି ଡି କେନେ ଭୁଲ ହେଲା ନା? ଆଗରେ ତୁମେ ଲେଖିଦିଅ, ଇଏ ବହୁତ ବଡ଼ ଭୁଲ, ଆଗରେ କ୍ୟାନସଲ୍ କରିଦିଏ। କାହିଁକି ମୁଁ କହିଥିଲି ଛୁଆମାନେ, ଏଠି କ'ଣ ଆସିବ? V3 form ଆସିବା ଦରକାର। ଇଏ ତ ଏସ୍ ଆସିଗଲା। ତାହେଲେ ଛୁଆମାନେ, ସି ଡି କ୍ୟାନସଲ୍ ହେଲା। ଏବେ ଇଏ ସି କାହିଁକି ଭୁଲ ହେବ, ଏଟା ବି ଲେଖିଦିଅ। କେଉଁ ପିଲାମାନେ କହିପାରିବ ଯେ ସି କ୍ୟାନସେଲ୍, ମାନେ ସି ହେବ ନାହିଁ ଆନ୍ସର୍ ହେଇଗଲା ନା? ତା କାରଣ ହେଲା ଛୁଆମାନେ, ଇଏ ଏଠି V3 form ଆସିବ। Have had on କାହିଁକି? Have on ତ ଏନାଫ୍ ନା? ଇଏ ବି ହିଁ ହେବା ଦରକାର। ଇଏ ହେଡ୍ ପ୍ଲସ୍ V3 କାହିଁକି ଆସିବା ଦରକାର? ଏଠି ହେଡ୍ ପ୍ଲସ୍ V3 କିଛି ଜରୁରୀ ନୁହେଁ, ହେଲା ନା? ହେଲା ନା? Have had ଏଟା କିଛି ଦରକାର ନାହିଁ। ତାହେଲେ ସି ବି କ୍ୟାନସେଲ୍ ହେବ, ହେଲା ନା? ତାହେଲେ ଛୁଆମାନେ, ବି ହେବ ଏହାର ଆନ୍ସର୍, ହେଲା ନା? ଭିଡ଼ିଓ ଲାଗିଲା, ଭଲ ଲାଗିଲା ଛୁଆମାନେ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ ବି କରିଦେବ। ଆଶା କରୁଛି ଛୁଆମାନେ ଦେଖିଲ। ବାଏ।